ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ଏଠାରେ କିପରି ଓଡ଼ିଆରେ ଟାଇପିଂ କରୁଛି। ଦେଖିପାରୁଥିବେ, ରାମ ମନ୍ଦିରକୁ ଗଲା, ମୁଁ ଏଠାରେ ଲେଖିଦେଲି ଓଡ଼ିଆରେ। ଏହିଭଳି ଆପଣ ଯଦି ମୋବାଇଲରେ ହ୍ୱାଟ୍ସଆପ୍ରେ ଓଡ଼ିଆରେ ଲେଖିବାକୁ ଚାହାନ୍ତି, ଯାହା ମଧ୍ୟ ଓଡ଼ିଆରେ ଟାଇପ୍ କରିବାକୁ ଚାହାନ୍ତି, ତାହେଲେ ଆପଣ କିପରି ଓଡ଼ିଆରେ ଲେଖିପାରିବେ, ଓଡ଼ିଆରେ ଚାଟ୍ କରିପାରିବେ, ତା ସହିତ ଆପଣ କେଉଁଠି ମଧ୍ୟ ଓଡ଼ିଆରେ ଲେଖିବେ, ଆଜିର ଏହି ଭିଡ଼ିଓରେ ଜାଣିବା। ଆପଣ କ'ଣ କରିବାକୁ ପଡ଼ିବ, ଡିଟେଲ୍ସ ଏହି ଭିଡ଼ିଓରେ ଆମେ ଜାଣିବା। ତ ଫ୍ରେଣ୍ଡସ୍, ସେଥିପାଇଁ ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଲାଇକ୍ କରିବା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କର ମୋବାଇଲର ସେଟିଂ ଆପ୍ଲିକେସନ୍ ଥିବ। ସିମ୍ପଲ୍ ଆପଣ ସେଟିଂ ଆପ୍ଲିକେସନକୁ ଚାଲିଯାଆନ୍ତୁ। ସେଟିଂ ଆପ୍ଲିକେସନକୁ ଯିବା ପରେ ଆପଣଙ୍କର ମୋବାଇଲରେ ଓଡ଼ିଆ କିବୋର୍ଡ଼କୁ ଆଡ଼୍ କରିବା ପାଇଁ ବା ଓଡ଼ିଆ ଲାଙ୍ଗୁଏଜକୁ ଆଡ଼୍ କରିବା ପାଇଁ ଆପଣ ସିମ୍ପଲ୍ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ ଆଡ଼ିସନାଲ୍ ସେଟିଂ। ଆପଣଙ୍କର ଯେଉଁ ବ୍ରାଣ୍ଡର ମୋବାଇଲ ହେଉନା କାହିଁ, ଆପଣଙ୍କର ଆଡ଼ିସନାଲ୍ ସେଟିଂ ଅପସନ୍ ଥିବ। ସିମ୍ପଲ୍ ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ଆଣ୍ଡ ଇନପୁଟ୍ ଅପସନ୍ ଥିବ। ଆପଣ simple input option, language input option search କରିଦେବେ, ଏଠି ହିଁ ଥିବ। ଆପଣ ଲାଙ୍ଗୁଏଜ୍ ଇନପୁଟ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ତଳେ ଦେଖିପାରୁଥିବେ ମ୍ୟାନେଜ୍ କିବୋର୍ଡ଼। ଆପଣଙ୍କର ମଧ୍ୟ ସେଟିଂ ଅପସନ୍କୁ ଯିବା ପରେ ଏହିଭଳି ଲେଖା ହୋଇଥିବ manage keyboard. Simple manage keyboard ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ପ୍ରଥମେ ଜି ବୋର୍ଡ଼ ଇଂଲିଶ ଥିବ, ନଚେତ ଆପଣଙ୍କର କିବୋର୍ଡ଼ ଅପସନ୍ରେ ଏଠାରେ ଜି ବୋର୍ଡ଼ ଅପସନ୍ ଥିବ। ସିମ୍ପଲ୍ ଆପଣ ଜି ବୋର୍ଡ଼ ଅପସନ୍ ଉପରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ଜି ବୋର୍ଡ଼ ଅପସନ୍ ଉପରେ କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଆସିଯିବ। ନେକ୍ସଟରେ ଆପଣ ଦେଖିପାରୁଥିବେ ଏଠାରେ ପ୍ରଥମେ ଲାଙ୍ଗୁଏଜ୍ ଅପସନ୍ ଅଛି। ସିମ୍ପଲ୍ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରିବେ। ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ କମ୍ପଲସରି ଇଂଲିଶ ରଖିବାକୁ ପଡ଼ିବ, ଯେହେତୁ ପ୍ରଥମରୁ ଇଂଲିଶ ଏଠାରେ ଅଟୋମେଟିକ୍ ରହିଯାଇଛି। ସେକେଣ୍ଡରେ ଆପଣ ଦେଖିପାରୁଥିବେ ଆଡ଼୍ କିବୋର୍ଡ଼ ଅପସନ୍ ଅଛି। ସିମ୍ପଲ୍ ତା ଉପରେ କ୍ଲିକ୍ କରିଦେବେ। ଆଡ଼୍ କିବୋର୍ଡ଼ ଉପରେ କ୍ଲିକ୍ କରିବା ପରେ ଯେହେତୁ ଆପଣଙ୍କର କିବୋର୍ଡ଼ରେ ଓଡ଼ିଆରେ ଲେଖିବେ, ଓଡ଼ିଆ ଲେଟରକୁ ଆପଣ ଆଡ଼୍ କରିବାକୁ ଚାହାନ୍ତି, ସେଥିପାଇଁ ଆପଣ ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଓଡ଼ିଆ ଲେଖା ହେଇଥିବ, ଓଡ଼ିଆ ନହେଲେ ସିମ୍ପଲ୍ ଡାଇରେକ୍ଟ ଓଡ଼ିଆ, ଓଡ଼ିଆ ଭାରତ ଲେଖା ହେଇଥିବ। ଆପଣ ସିମ୍ପଲ୍ ଦେଖିପାରୁଥିବେ ଓଡ଼ିଆ ଭାରତ ଲେଖା ହେଇଛି, ନଚେତ୍ ଓଡ଼ିଆ ଲେଖା ହେଇଥିବ। ଆପଣ ସିମ୍ପଲ୍ ତା ଉପରେ କ୍ଲିକ୍ କରିଦେବେ। ମୁଁ ଏଠାରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ଓଡ଼ିଆ, ABC Odia, Odia, ତା ସହିତ ଏହିପରି ହସ୍ତଲିଖନ ଏହିପରି ଆସିଯିବ। ଆପଣ ସିମ୍ପଲ୍ ABC Odia, ନଚେତ୍ ସେକେଣ୍ଡରେ ଆପଣ ଡାଇରେକ୍ଟ ଓଡ଼ିଆ ଉପରେ କ୍ଲିକ୍ କରି ଏଠାରେ ଆପଣ ଡନ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଡନ୍ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ପ୍ରଥମରୁ ଯାହାକି କିବୋର୍ଡ଼ରେ ଇଂଲିଶ ଲାଙ୍ଗୁଏଜ୍ ଥିଲା, ତା ସହିତ ଆମେ ଓଡ଼ିଆ ଏଠାରେ ଆଡ଼୍ କରିଦେଲେ। ତ ଫ୍ରେଣ୍ଡସ୍, ଏହି ସେଟିଂଟିକୁ ଆପଣ ଅନ୍ କରିଦିଅନ୍ତୁ। ଅନ୍ କରିବା ପରେ ଆପଣ ବ୍ୟାକ୍କୁ ଚାଲିଯାଆନ୍ତୁ। ବ୍ୟାକ୍ କରିବା ପରେ ଆପଣ ଯଦି କାହା ସହିତ ଓଡ଼ିଆ ଚାଟ୍ କରିବାକୁ ଚାହାନ୍ତି, ସିମ୍ପଲ୍ ଆପଣ ହ୍ୱାଟ୍ସଆପ୍କୁ ଓପେନ୍ କରିବେ। ହ୍ୱାଟ୍ସଆପ୍କୁ ଓପେନ୍ କରିବା ପରେ ଆପଣ ଏଠାରେ ଦେଖିପାରୁଥିବେ ଟାଇପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଓଡ଼ିଆ ଅଲରେଡ଼ି ଅଛି, ତା ସହିତ ଏଠି ଅ ଅଛି। ଅ ଉପରେ କ୍ଲିକ୍ କରିଦେଲେ, ଏଠାରେ ଆଉ ଥରେ ଏ ଉପରେ କ୍ଲିକ୍ କରିଦେଲେ ଇଂଲିଶ ଅଟୋମେଟିକ୍ ଆସିଗଲା। ଯଦି ଆପଣ ଓଡ଼ିଆ କରିବାକୁ ଚାହାନ୍ତି, ତାହେଲେ ଅ ଅଛି, ଏଠି ଅ ଉପରେ କ୍ଲିକ୍ କରିଦେଲେ ଇଂଲିଶ, ତା ସହିତ ଏଠାରେ ଓଡ଼ିଆ ଆସିବ। ଆପଣ ଯାହା ବି ଟାଇପ୍ କରି ଲେଖିବାକୁ ଚାହାନ୍ତି ଓଡ଼ିଆରେ, ଏଠାରେ ଲେଖିପାରିବେ। ନେକ୍ସଟ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣ ନିଜ ମୋବାଇଲରେ ମାତ୍ର 2 ମିନିଟ୍ରେ ଓଡ଼ିଆ ଟାଇପିଂର ସେଟିଂକୁ ଅନ୍ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।